କ୍ଷୀର ଗ୍ଲାସଟା ଫୋପାଡ଼ିବେ କଣ ପାଇଁ? ନିଜେ ପିଇ ଦଉଛି।
ଡାଲି ଧଇଲ, ଧଇଲ, ଧଇଲ। ଚାଲ ଚାଲ, ଆଗ ଚତୁର୍ଥ କାମଟା ସାରିଦବା। କାଲି ସକାଳ ଅଫିସରେ ମୋର କେତେ କାମ ବାକି ଅଛି।
ହଁ ଯେ, କ୍ଷୀର ଗ୍ଲାସ ତ ସବୁ ତଳେ ଢାଳି ହେଇଗଲା।
ଆରେ, ଇଏ କ୍ଷୀର ନହେଲାନି, ମୁଁ ଏବେ ଭାଉଜଙ୍କ କ୍ଷୀର ପିଇକିରି ଆଇଲି।
ମାନେ?
ଆରେ, ଭାଉଜ କହିଲେ ତମେ ତ ଦୁର୍ବଳିଆ ଲୋକ, ଗୋଟାଏ ଗିଲାସ କଣ କ୍ଷୀର ହବ? ଆଉ ଗୋଟେ ଗିଲାସ କ୍ଷୀର ଇଆଡ଼ୁ ମାରିଦେଇକି ଯାଅ।
ଓହୋ। ଟିକେ ରୁହନ୍ତୁ, ଅଫିସରୁ କଲ୍ ଆସିଲାଣି, ମୁଁ ଟିକେ କଥା ହେଇଯାଏ। ଆରେ, କୁଆଡ଼େ ଗଲ? ଜଲ୍ଦି ଆସ, ସେ ଟୋକା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଲାଣି।
ନା ବେବି ନା, ତମେ ସେ ଶଳାକୁ ବିଧା ଗୋଇଠା ମାରି ପଦାକୁ ବିଦା କରିଦିଅ। ମୁଁ ଶୀଘ୍ର ଯାଇ ପହଞ୍ଚୁଛି।
ଆରେ, କିଏ? ଆରେ, ଜଲ୍ଦି ଚାଲ, ସେ ଫୋନଟା ରଖିଲ। କାଲି ସକାଳୁ ପୁଣି ମତେ ଜଲ୍ଦି ଅଫିସ ବାହାରିବାର ଅଛି।
ଟିକେ ରୁହ। ଆରେ, ଟିକେ ଜଲ୍ଦି ଆସ, ସେ ଟୋକା ଆଉ କଣ୍ଟ୍ରୋଲ।